ନୃଶଂସ ମଣିଷଙ୍କର ସାଙ୍ଘାତିକ କାଣ୍ଡ। ପ୍ରଥମେ ବଳାତ୍କାର, ତାପରେ ହତ୍ୟା। ଶରୀରରୁ କଲିଜା ବାହାର କରି ରୁଟି ଲଗାଇ ଖାଇଥିଲେ ନୃଶଂସ ସୈତାନ। ଏବେ ମିଳିବ ସାଙ୍ଘାତିକ ଦଣ୍ଡ। 7 ବର୍ଷର ନିରୀହ ନିଷ୍ପାପ ନାବାଳିକା ସହ ଏହି ନୃଶଂସ ମଣିଷ ଭିଆଇଥିଲେ ଏପରି ସାଙ୍ଘାତିକ କାଣ୍ଡ। ପ୍ରଥମେ ହତ୍ୟା, ପରେ ବଳାତ୍କାର, ଆଉ ତାପରେ ନିରୀହ ନାବାଳିକା ଶରୀରରୁ କଲିଜାକୁ ବାହାର କରି ରୁଟି ସହିତ ଲଗାଇ ଖାଇଥିଲେ ଏହି ସୈତାନ। ସେଦିନ ଥିଲା ଦୀପାବଳି। ଚାରିଆଡ଼େ ଛାଇ ଯାଇଥିଲା ଆଲୁଅ। ସମସ୍ତେ ଆଲୋକର ପର୍ବ ଦୀପାବଳିରେ ବେଶ ଖୁସି ଥିଲେ। ହେଲେ ଏହି ସମୟରେ କୁନି ଝିଅଟି ମଧ୍ୟ ଦୀପାବଳିରେ ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ହେଲେ ସେ ଜାଣିନଥିଲା ସେଇ ଦୀପାବଳି ଦିନ ତା ଜୀବନ ଦୀପ ସବୁଦିନ ପାଇଁ ଲିଭିଯିବ ବୋଲି। ରାକ୍ଷସ ସୈତାନ ତା ଶରୀର ସହିତ ଖେଳି ତା ଯକୃତକୁ ଖିନଭିନ କରି ଖାଇଯିବେ ବୋଲି। କେତେ ବିକଳ ହୋଇଥିଲା ସେ ନିରୀହ ଶିଶୁ। କେତେ ଆକୁଳ ହୋଇ ନିବେଦନ କରୁଥିଲା ତାକୁ ଛାଡ଼ିଦେବା ପାଇଁ। ହେଲେ ରାକ୍ଷସମାନେ ତାକୁ ଛାଡ଼ି ନଥିଲେ। ତେବେ ଏଭଳି ସାଂଘାତିକ ଛାତିଥରା ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶରେ ଘଟିଥିଲା। ବହୁ ଚର୍ଚ୍ଚିତ ଭଦ୍ରସ ମାମଲାରେ ବର୍ତ୍ତମାନ ଚାରିଜଣ ଦୋଷୀଙ୍କୁ ଶନିବାର କାନପୁର ଦେହାତ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 20,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଲାଗୁ କରାଯାଇଛି। କାନପୁରର ଭଦ୍ରସ ଘଟଣା ଏତେ ଭୟଙ୍କର ଥିଲା ଯେ ଏହା ଶୁଣିବା ପରେ ଲୋକେ ଭୟରେ ଶିହରି ଉଠିଥିଲେ। ଘାଟପୁର ପୋଲିସ ଷ୍ଟେସନ ଅଞ୍ଚଳରେ 14 ନଭେମ୍ବର 2020ରେ ଏହା ଘଟିଥିଲା। ଗାଁର ବାସିନ୍ଦା ପରଶୁରାମ ଏବଂ ତାଙ୍କ ସ୍ତ୍ରୀ ପୁତୁରା ଅଙ୍କୁଲ ଏବଂ ଭେରାନଙ୍କ ଦ୍ୱାରା ନାବାଳକଙ୍କୁ ବାଣ ଏବଂ ଚକୋଲେଟ୍ ଦେବା ବାହାନାରେ ଘରକୁ ନେଇ ଆସିଥିଲେ। ପରଶୁରାମଙ୍କର ସନ୍ତାନ ହେଉନଥିବାରୁ ତାନ୍ତ୍ରିକ ପୂଜା କରି ନିରୀହ ନାବାଳିକାଙ୍କୁ ପ୍ରଥମେ ବଳାତ୍କାର କରାଯାଇ ବଳି ଦିଆଯାଇ ହତ୍ୟା କରାଯାଇଥିଲା। ଏହାପରେ ତାଙ୍କ କଲିଜାକୁ ରୁଟି ସହିତ ପରଶୁରାମ ଏବଂ ତାଙ୍କ ସ୍ତ୍ରୀ ଖାଇଥିଲେ। ତତ୍କାଳୀନ ଏସ୍ପି ବ୍ରଜେଶ ଶ୍ରୀବାସ୍ତବଙ୍କ ଅନୁଯାୟୀ ପରଶୁରାମ 1999ରେ ବିବାହ କରିଥିଲେ, କିନ୍ତୁ ସନ୍ତାନ ନଥିବାରୁ ଏହି ଦମ୍ପତି ତନ୍ତ୍ରବିଦ୍ୟା ନାମରେ ଏଭଳି ଭୟାନକ ପଦକ୍ଷେପ ନେଇଥିଲେ। ତେବେ ଏହି ଘଟଣାରେ ଚାରିଜଣଙ୍କୁ ସାଂଘାତିକ ଶାସ୍ତି ମିଳିଥିବା ବେଳେ ଲୋକେ କହୁଛନ୍ତି କୁନି ଝିଅର ଆତ୍ମାକୁ ଶାନ୍ତି ମିଳିଥିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।